କନ୍ଧମାଳରେ ମାଓ ଅପରେସନ ଜୋରଦାର। ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ୪ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଏହି ୪ ଜଣ ମାଓବାଦୀଙ୍କ ଭିତରେ ଜଣେ ଟପ୍ ମାଓ ନେତା ରହିଛି ଗଣେଶ, ଯାହା ନାଁରେ ୪ଟି ରାଜ୍ୟରେ ୨ କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଏ କ୍ରମାଗତ ଭାବରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଏବଂ ଗୋଟିଏ ପରେ ଗୋଟିଏ ଅପରେସନରେ ସୁରକ୍ଷାକର୍ମୀଙ୍କୁ ସଫଳତା ମଧ୍ୟ ମିଳୁଛି। ଏବଂ ପୁଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ପୂର୍ବରୁ ଅପିଲ କରିଥିଲେ ମାଓବାଦୀମାନଙ୍କୁ, ବନ୍ଧୁକ ଛାଡ଼ନ୍ତୁ, ହିଂସାର ରାସ୍ତା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଅନ୍ୟପଟେ ଭାଙ୍ଗିଛି ମାଓବାଦୀଙ୍କ ମେରୁଦଣ୍ଡ, ଟଳିଲା ଟପ୍ ମାଓ ନେତା। ବର୍ଷ ଶେଷରେ ମାଓ ଅପରେସନରେ ବଡ଼ ସଫଳତା ମିଳିଛି। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁର୍ଦ୍ଦାନ୍ତ ଗଣେଶ ସହ ୪ ଜଣ ମାଓବାଦୀ ନିହତ ହୋଇଛନ୍ତି। ୬୯ ବର୍ଷୀୟ ଗଣେଶ ଉଇକେ ମାଓ ସେଣ୍ଟ୍ରାଲ କମିଟିର ଆଗଧାଡ଼ିର ସଦସ୍ୟ ଥିଲା। ତା ନାଁରେ ଥିଲା ୧ କୋଟି ୧୦ ଲକ୍ଷ ଟଙ୍କାର ପୁରସ୍କାର। ତା ସହିତ ନିହତ ୪ ଜଣ ମାଓବାଦୀଙ୍କ ମଧ୍ୟରୁ ୨ ଜଣ ମହିଳା ମଧ୍ୟ ରହିଛନ୍ତି। ମାଓବାଦୀ ଲୁଚି ରହିଥିବାର ଖବର ପାଇ କନ୍ଧମାଳ ଚକାପାଦ ଥାନା ଅଞ୍ଚଳରେ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି, ସିଆରପିଏଫ୍ ଏବଂ ବିଏସ୍ଏଫ୍। କମ୍ବିଂ ବେଳେ ଫୋର୍ସ ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀମାନେ। ଏସ୍ଓଜି, ସିଆରପିଏଫ୍, ବିଏସ୍ଏଫ୍ର ମିଳିତ ୨୩ଟି ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ ଏବଂ ଅପରେସନ ଜାରି ମଧ୍ୟ ରହିଛି। ନିହତଙ୍କ ଭିତରେ ୨ ଜଣ ମହିଳା ମାଓବାଦୀ ମଧ୍ୟ ରହିଥିବାର ସୂଚନା ରହିଛି। ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ବଡ଼ ସଫଳତା, ବିଶେଷ କରି ୨୦୨୬ ଯେଉଁ ଟାର୍ଗେଟ ରହିଛି ମାର୍ଚ୍ଚ ୩୧ ସୁଦ୍ଧା ଯେ ଇଏ ମାଓବାଦ ପୁରା ଇତିହାସ ହୋଇଯିବ, ସମ୍ପୂର୍ଣ୍ଣ ଦେଶ ମାଓ ମୁକ୍ତ ହୋଇଯିବ, ସେ ଦିଗରେ ମଧ୍ୟ ଇଏ ସବୁଠୁ ବଡ଼ ସଫଳତା ବୋଲି କୁହାଯାଇପାରେ। କେମିତି ଥିଲା ଏ ଅପରେସନ ଚନ୍ଦନ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ପରେ ଏବେ ଓଡ଼ିଶାରେ ଇଏ ସବୁଠୁ ବଡ଼ ଅପରେସନ କହିପାରିବା। କାରଣ ପୂର୍ବରୁ ଚେତାବନୀ ଦିଆଯାଇଥିଲା, ଚେତାବନୀ ଦିଆଯିବା ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମୟ ମଧ୍ୟ ଦିଆଗଲା ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେବା ସହିତ ରିୱାର୍ଡ ମନି ମଧ୍ୟ ବେଶ ଯେଉଁ ରହିଛି ପ୍ରଭାବୀ ରିୱାର୍ଡ ମନି ମଧ୍ୟ ଘୋଷଣା କରାଗଲା। କାରଣ ସାରା ଦେଶରେ ଯଦି ଦେଖିବା ଯେ ମାଓ ଅଧ୍ୟୁଷିତ ଯେଉଁ ରାଜ୍ୟ ରହିଛି, ସବୁ ରାଜ୍ୟ ଅପେକ୍ଷା ଅଧିକ ରିୱାର୍ଡ ମନି ମଧ୍ୟ ଘୋଷଣା କରାଯାଇଥିଲା ଏବଂ ସବୁ କିଛି ଯେଉଁ ରହିଛି ଛୋଟ ଛୋଟ ମାମଲା ମଧ୍ୟ ପ୍ରତ୍ୟାହାର କରିବ ବୋଲି ରାଜ୍ୟ ସରକାର ଘୋଷଣା ମଧ୍ୟ କଲେ। ତାପରେ ମଧ୍ୟ ଗଣେଶ ଭଳି ହାର୍ଡକୋର ମାଓବାଦୀ, ଆଗ ଧାଡ଼ିର ମାଓବାଦୀ, ଯାହାଙ୍କ ମୁଣ୍ଡ ପାଇଁ ରିୱାର୍ଡ ମନି ରହିଥିଲା, ଅର୍ଥାତ୍ ପୁରସ୍କାର ରାଶି ରହିଥିଲା କୋଟିଏ 10 ଲକ୍ଷ ଟଙ୍କା ଓଡ଼ିଶାରେ ଏବଂ ଛତିଶଗଡ଼ ପୋଲିସ ରଖିଥିଲା 40 ଲକ୍ଷ ଟଙ୍କା, ତେଲେଙ୍ଗାନା ପୋଲିସ 25 ଲକ୍ଷ ଟଙ୍କା, ଆନ୍ଧ୍ରପ୍ରଦେଶ ପୋଲିସ 25 ଲକ୍ଷ ଟଙ୍କା ଇଏ ପୁରସ୍କାର ରାଶି ରଖିଥିଲା। ସେଇ ଗଣେଶ ଯିଏ ଦୀର୍ଘ 10 ବର୍ଷ ଧରି ଓଡ଼ିଶା କ୍ୟାଡର ସମ୍ଭାଳିବା ସହିତ ମାଓ ଗଡ଼ ବଞ୍ଚେଇ ରଖିବା ପାଇଁ ଏବେ ଉଦ୍ୟମ ଚଲେଇଥିଲା, ତାକୁ ଇଏ ଯେଉଁ ରହିଛି ଯେ ଯେତେବେଳେ ସେ ସରେଣ୍ଡର କରୁନାହିଁ କିମ୍ବା ତାର ସଂଗଠନ ବଢ଼େଇବା ପାଇଁ ଚେଷ୍ଟା କରୁଛି, ଏତିକି ବେଳେ ଇଣ୍ଟେଲିଜେନ୍ସ ଖବର ଅର୍ଥାତ୍ ଗୁଇନ୍ଦା ଖବର ଆସିବା ପରେ ଉପସ୍ଥିତି ଯେତେବେଳେ ଦେଖାଦେଇଛି ଯେ ମାଓ ଉପସ୍ଥିତି ରହିଛି କନ୍ଧମାଳ ଅଞ୍ଚଳରେ, ସେତେବେଳେ ଅପରେସନକୁ ଜୋରଦାର ଆଜି କରାଯାଇଥିଲା ଏବଂ ଆଜି ଅପରେସନକୁ ଜୋରଦାର କରିବା ସହିତ ବଡ଼ ସଫଳତା ସୁରକ୍ଷା ବାହିନୀକୁ ମିଳିଛି ଆମେ କହିବା। କାରଣ
ଚନ୍ଦନ, ଗୋଟିଏ ପରେ ଗୋଟିଏ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳୁଛି, ଅପରେସନ ଜାରି ରହିଛି ଏବଂ ଜଣଙ୍କ ପରେ ଜଣେ ଟପ୍ ମାଓ ନେତା ମଧ୍ୟ ନିହତ ହେଉଛନ୍ତି ଏବଂ ମାଓ ସଂଗଠନ ଏ ମୁଖିଆ ଶୂନ୍ୟ ହୋଇଗଲାଣି ବୋଲି କୁହାଯାଇପାରେ। ଇଏ ଗୋଟେ ସ୍ପଷ୍ଟ ସଂକେତ କି ମାଓ ସଂଗଠନ ମାନେ ଯେଉଁମାନେ ଏବେ ବି ହିଂସାର ରାସ୍ତାରେ ରହିଛନ୍ତି, ବନ୍ଧୁକ ଛାଡ଼ି ନାହାନ୍ତି, ଯେ ସେମାନେ ବନ୍ଧୁକ ଛାଡ଼ନ୍ତୁ, ଆତ୍ମସମର୍ପଣ କରନ୍ତୁ, ନହେଲେ ମୃତ୍ୟୁ ନିଶ୍ଚିତ।
ଦେଖନ୍ତୁ, ଆଜି ବି ପୋଲିସ ଡିଜି ଏ କଥାକୁ ନେଇକି ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଗତ 2 ଦିନ 3 ଦିନ ତଳେ ମାଲକାନଗିରିରେ 23 ଜଣ ମାଓବାଦୀ ବନ୍ଧୁକ ଛାଡ଼ିଲେ ଏବଂ ଗୋଲାପ ଫୁଲ ଧରିଲେ, ଅର୍ଥାତ୍ ଗଣତନ୍ତ୍ରରେ ସାମିଲ ହେବା ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ରିହାବିଲିଟେସନ ସ୍କିମ୍ରେ ମଧ୍ୟ ଆୱାର୍ଡ ମନି ରିସିଭ୍ କଲେ। ତେବେ ଏଭଳି କ୍ଷେତ୍ରରେ ଆଜି ବି ସେମାନଙ୍କୁ ଶେଷ ସୁଯୋଗ ମଧ୍ୟ ଦିଆଯାଉଛି ଯେ ହିଂସା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ନଚେତ୍ ଇଏ ଯେଉଁ ଅପରେସନ ଏବଂ ଯେଉଁଭଳି ଭାବେ ମାଓ ମୁକ୍ତ କରିବାର ଆହ୍ୱାନ ଦିଆଯାଇଛି 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା, ସେଇ ଆହ୍ୱାନରେ ଓଡ଼ିଶାର ଫୋର୍ସ ଯେତେବେଳେ ସାମିଲ ହେଇଛି, ସେଇ ମାଓ ମୁକ୍ତ ଅଭିଯାନ ଆରମ୍ଭ କରିଛି, ତେଣୁ ସେତିକି ବେଳେ ବର୍ତ୍ତମାନ ଓଡ଼ିଶା ମଧ୍ୟ ଆହୁରି ଓଡ଼ିଶାରେ ମଧ୍ୟ ଆହୁରି ଜୋରଦାର ଅପରେସନ ହେବ, ଏ କଥା ଡିଜି
ଏ ଅପରେସନ ଜାରି ରହିବ ଏବଂ ସୁରକ୍ଷା କର୍ମୀଙ୍କର ଟାର୍ଗେଟ ମଧ୍ୟ ରହିଛନ୍ତି। ସର୍ଚ୍ଚ ଅପରେସନ ଏବେ ବି ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଗକୁ ମଧ୍ୟ ସର୍ଚ୍ଚ ଅପରେସନ ଚାଲିବ ଏବଂ ଯେଉଁ ମାଓବାଦୀମାନେ ଏବେ ବି ହିଂସାର ରାସ୍ତାରେ ରହିଛନ୍ତି, ବନ୍ଧୁକ ଛାଡ଼ି ନାହାନ୍ତି, ସେମାନେ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ପୋଲିସ ଡିଜି ପୂର୍ବରୁ ଆହ୍ୱାନ ଦେଇଥିଲେ।
Is 31st December, enter 26 with NYE Gala Night by Empire's Hotel Bhubaneswar, जहां।
आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल, भुवनेश्वर।